ଗାଈର ଆତ୍ମକାହାଣୀ। ମୁଁ ଗୋଟିଏ ଗାଈ। ମୋ ନାମ ଚାନ୍ଦ। ରଙ୍ଗ ମଚମଚ କଳା। କଳା ହେଲେ ମଧ୍ୟ ମୋ ମୁଣ୍ଡରେ ଚାନ୍ଦ ପରି ଗୋଟିଏ ଧଳା ଗୋଲ ଚିହ୍ନ ଅଛି। ସେଥିପାଇଁ ମାଲିକ ମୋ ନାମ ଚାନ୍ଦ ଦେଇଛନ୍ତି। ପିଲାଟି ଦିନରୁ ମୁଁ ବହୁତ ଗେଲବସର ହୋଇ ବଢ଼ିଛି। ମୋ ମା' ନୀତକୁ ମାଲିକ ବହୁତ ଭଲ ପାଉଥିଲେ। ତା ରଙ୍ଗ ତୋଫା ଗୋରା ଥିଲା ଓ ସେ ଦେଖିବାକୁ ବହୁତ ମୋଟାସୋଟା ଥିଲା। ମାଲିକ କହୁଥିଲେ, ମୋ ମା' କୁଆଡ଼େ ତାଙ୍କ ଗାଁରେ ସବୁଠାରୁ ଭଲ ଗାଈ ଥିଲା। ତା କ୍ଷୀରର ସ୍ୱାଦ ଅମୃତ ପରି ଥିଲା। ଗାଁ ଯାକର ପିଲାମାନେ ମୋ ମାଆର କ୍ଷୀର ପିଇ ବଡ଼ ହୋଇଥିଲେ। ଆମ ପାଇଁ ମାଲିକ ଗୋଟେ ସୁନ୍ଦର ଗୁହାଳ କରି ଦେଇଥିଲେ। ଖାଇବା କୁଣ୍ଡରେ ଯେତେବେଳେ ଦେଖିଲେ ବି ଅସରନ୍ତି ଖାଇବା ଭରି ରହୁଥିଲା। ପେଜ, ତୋରାଣି, ଚୋକଡ଼, ପିଡ଼ିଆ, କୁଣ୍ଡା, ଛତୁଆ ଏମିତି କେତେ କ'ଣ। କାଳେ ମଶା ଡାଉଁଶ କାମୁଡ଼ିବେ ବୋଲି ସବୁଦିନ ସଞ୍ଜବେଳେ ଗୁହାଳରେ ଝୁଣା ଦିଆଯାଉଥିଲା। ସବୁଜ ଘାସ ଖାଇବାକୁ ମା' ଭଲ ପାଉଥିଲା ବୋଲି ମାଲିକ ତା ପାଇଁ ସବୁଦିନ ବିଲରୁ ଘାସ ବିଡ଼ା ବାନ୍ଧି ଆଣୁଥିଲେ। ମା' ସହିତ ମୁଁ ଚରିବାକୁ ପଡ଼ିଆକୁ ଯାଉଥିଲି ଓ ଅନ୍ୟ ବାଛୁରୀମାନଙ୍କ ସହ କେତେ ଖେଳ କୌତୁକ କରୁଥିଲି। ମାଲିକଙ୍କ ସାନ ପୁଅ ସଦାବେଳେ ମୋ ପାଖେ ପାଖେ ରହୁଥିଲା। କେତେବେଳେ ଆଉଁସୁଥିଲା ତ କେତେବେଳେ ମୋ ପେଟରେ ମୁଣ୍ଡ ଦେଇ ଶୋଉଥିଲା। ବଣ ଜଙ୍ଗଲ, ନଦୀ, ଝରଣା, ପଡ଼ିଆ ଆଦି ସବୁ ଜାଗାକୁ ବୁଲିବାକୁ ଗଲାବେଳେ ମାଲିକଙ୍କ ପୁଅ ମୋତେ ହିଁ ନେଇ ଯାଉଥିଲା। ତାଙ୍କ ଘର ଭିତରେ ମୋର ଅବାଧ ପ୍ରବେଶ ଥିଲା। କେବେ କେମିତି ଘର ଭିତରେ ମୁଁ ମଳତ୍ୟାଗ କରିଦେଲେ ମାଲିକାଣୀ ବଡ଼ ଯତ୍ନରେ ପୋଛି ଦେଉଥିଲେ। ମା' ଓ ଘର ଲୋକଙ୍କ ଭଲ ପାଇବା ପାଇ ମୋତେ ଲାଗୁଥିଲା ମୁଁ ସଂସାରରେ ସବୁଠାରୁ ଭାଗ୍ୟବାନ ବାଛୁରୀ। ସମୟ ବିତିଲା, ମୁଁ ବଡ଼ ହେଲି। ମା' ଧୀରେ ଧୀରେ ବୁଢ଼ୀ ହେବାରେ ଲାଗିଲା। ମାଲିକର ଝାଟିମାଟି ଘର ସମୟକ୍ରମେ ଛାତ ଘର ହେଲା। କିନ୍ତୁ ଆମ ଗୁହାଳଟା ଦିନକୁ ଦିନ ବେଶୀ ଭଙ୍ଗାରୁଜା ହେଲା ପରି ଦିଶିଲା। ବର୍ଷା ହେଲେ ପାଣି ଗଳିଲା ଓ ମଶା ଡାଉଁଶଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଲା। କଷ୍ଟ ହେଲେ ବି କହିବୁ କାହାକୁ? ଭଗବାନ ତ କଥା କହିବାର ଶକ୍ତି ଦେଇନାହାନ୍ତି। ପୂର୍ବରୁ ଆମ ମାଆମାନଙ୍କର ଦେଖାରକ୍ଷା କରିବାକୁ ଆସୁଥିବା ରଘୁ ଗଉଡ଼ ବୁଢ଼ା ହେଲା ପରେ ଆସିବା ବନ୍ଦ କରିଦେଲା। ମା'ଠାରୁ କ୍ଷୀର ଦୁଇଁବା କାମଠାରୁ ଗାଧୋଇ ଦେଇ ଘଷାମଜା କାମ କରୁଥିଲା ସେଇ ରଘୁ। ସେ ନ ଆସିବାରୁ ଆମ୍ଭମାନଙ୍କର ଯତ୍ନରେ ଟିକେ ଊଣା ହେଲା ପରି ଲାଗିଲା। ବାହାର ଦୁନିଆରେ କ'ଣ ହେଉଛି ଜାଣିବାର ଚାରା ନଥିଲା। କାରଣ ଆମେ ପୂର୍ବପରି ଚରିବାକୁ ଯାଉନଥିଲୁ କି ସଞ୍ଜବେଳେ ଧୂଳି ଉଡ଼ାଇ ଗାଁ ଦାଣ୍ଡରୁ ମୁଖରିତ କରୁନଥିଲୁ। କେବେ କେବେ ପାଖ ପଡ଼ୋଶୀଙ୍କ ଗାଈମାନେ କୁହନ୍ତି, ଲୋକେ ସବୁ ଗଛ ବୃକ୍ଷ କାଟି ସଫା କରିଦେଲେଣି। ଧାନ ବିଲରେ ଘରଦ୍ୱାର ହୋଇଗଲାଣି। ସବୁଜ ଘାସ ଟିକେ ଖାଇବାରେ ସ୍ୱପ୍ନ ଏବେ। ଆମ ଗୁହାଳ ଏବେ ସପ୍ତାହରେ ଥରେ ଦୁଇଥର ସଫା ହେଉଛି। ଆଗରୁ ଖତ ନେବା ପାଇଁ ଲୋକେ ମାଲିକ ଘର ଆଗରେ ଭିଡ଼ ଲଗାଉଥିଲେ। ଖତରେ ଘଷି କରି ଜାଳ କରୁଥିଲେ। ଚାଷ ଜମିରେ ପକାଉଥିଲେ, ଘର ଲିପୁଥିଲେ ଓ ଏମିତି କେତେ କ'ଣ କାମ କରୁଥିଲେ। କିନ୍ତୁ ଏବେ ତ ସମସ୍ତଙ୍କ ଘରେ ହିଟର ନହେଲେ ଗ୍ୟାସରେ ରୋଷେଇ ହେଉଛି। ଘଷି କଥା ଲୋକେ ଭୁଲିଗଲେଣି। ଘର ଲିପା କଥା ନ କହିଲେ ଭଲ। କୁଆଡ଼େ ଯୁଆଡ଼େ ଦେଖିବ କେବଳ ଛାତ ଘର। ମାଟି ଘର ଥିଲେ ସିନା ଲୋକେ ଗୋବରରେ ଘର ପୋଛା ଲିପା ପୋଛା କରିବେ। ହଁ, କେବଳ ପୂଜା ପର୍ବାଣୀ ଥିଲେ ଗୋବର କଥା ମନେ ପଡ଼ୁଛି, ନହେଲେ ନାହିଁ। ସଦାବେଳେ ଗୁହାଳରେ ବନ୍ଧା ହୋଇ ମା' ବିରକ୍ତ ହୋଇଯାଉଥିଲା। ଥରେ ଦଉଡ଼ି ହୁଗୁଳାଇ ସେ ବାହାରକୁ ଚାଲିଗଲା। ପାଣୁ ସାହୁ ବିଲରେ ପଶି ଛନଛନିଆ ଧାନ ଖାଇବାରେ ଲାଗିଲା। ନୃଶଂସ ପାଣୁ ସାହୁ ମା'କୁ ଘଉଡ଼ାଇବାରୁ ସେ ନ ଯିବାରୁ ଏକ ଟାଙ୍ଗିଆରେ ମା' ଗୋଡ଼କୁ ହାଣିଦେଲା। ସେ ହମ୍ବା ରଡ଼ି କରି ଗୁହାଳେ ପଶିଲା ବେଳକୁ ମାଲିକ ତା ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ସେତିକିବେଳେ ପାଣୁ ସେ ଜାଗାକୁ ଆସି କେତେ ଗଣ୍ଡଗୋଳ କଲା ଓ ମୋ ମାଆକୁ ବିଷ ଦେଇ ମାରିଦେବ ବୋଲି ଧମକ ଦେଲା। ମା କଷ୍ଟରେ ଗଁ ଗଁ ହେଉଥାଏ, ଗୋଡ଼ରୁ ରକ୍ତଧାର ଛୁଟୁଥାଏ। ମାଲିକକୁ ପାଣୁ ବେଇଜ୍ଜତ କଲା ବୋଲି ସେ ସବୁ ରାଗ ମା ଉପରେ ଶୁଝାଇଲା। ବଡ଼ ପାଞ୍ଚଣ ବାଡ଼ିରେ ନିର୍ଘାତ ମାଡ଼ ଦେଲା। ମୁଁ ଯେତେ ଚେଷ୍ଟା କଲି ବେକରୁ ଦଉଡ଼ି ଖସାଇ ମା ପାଖକୁ ଚାଲି ଯାଇପାରିଲିନି। ମାଲିକାଣୀ ରାଗରେ କହିଲେ, ସେ ଗାଈଟା ବୁଢ଼ୀ ହେଇଗଲାଣି, ତାକୁ କାହିଁକି ଘରେ ବେକାରରେ ରଖିଛ? ଖାଲି ମାଗଣାରେ ଖାଇ ଘରେ କାଠଗଣ୍ଡି ପରି ପଡ଼ିଛି। ତା ପାଇଁ ଆଜି ସେ ନୀଚ ଲୋକଟା କେତେ ବେଇଜ୍ଜତ କରି ଦେଇଗଲା। ଡାକ୍ତର ଡାକିବା ଦରକାର ନାହିଁ, ତା ଖଣ୍ଡିଆ ମନକୁ ମନ ଭଲ ହୋଇଯିବ। କରିମ ମିଆଁ ସହ ଟିକେ କଥା ହେଉନ, ଯେତିକି ପଇସା ଦେବ ନେଇଯାଉ। ସେ ନାଁ ଶୁଣି ମୁଁ ଚମକି ପଡ଼ିଲି। କାରଣ କରିମ କେତେ ଗାଈଙ୍କୁ ତା ଧାରୁଆ ଛୁରୀରେ କାଟି ଖଣ୍ଡ ଖଣ୍ଡ କରି ବିକିଦିଏ। ବିଚାରୀ ମା ମୋର କେତେ କଷ୍ଟ ପାଇ କେବଳ ବିକଳରେ ମୋ ଆଡ଼କୁ ଚାହିଁ ଲୁହ ଝରାଇଲା। ମୁଁ କିଛି କରିପାରିଲିନି। ଶେଷରେ ସେଦିନ ରାତିରେ କରିମ ମିଆଁ ମୋ ମାଆକୁ ଘୋଷାରି ଘୋଷାରି ଗୁହାଳୁ ଟାଣି ନେଲା। ମୁଁ ମା ପାଖକୁ ଟିକେ ଯାଇ ଘଷି ବି ହେଇପାରିଲିନି। ମୋତେ ଲାଗୁଥିଲା ମା ମୋତେ କହୁଥିଲା ଏ ସ୍ୱାର୍ଥପର ଲୋକମାନଙ୍କ ପାଖରୁ ଦୌଡ଼ି ପଳାଇବା ପାଇଁ। ସେତେବେଳକୁ ମାଲିକ ମାଲିକାଣୀ ହସି ହସି ଟଙ୍କା ଗଣିବାରେ ବ୍ୟସ୍ତ ଥିଲେ। ତା ପରଦିନ ଶୁଣିଲି, ସେଦିନ ରାତିରେ ମୋ ମାଆକୁ କରିମ ମିଆଁ କେଜି ଦରରେ ବିକି ଦେଇଛି। ଦିନ ପରେ ଦିନ ବିତି ଚାଲିଲା। ମୁଁ ବଡ଼ ହେଲି। ମାଲିକ ମାଲିକାଣୀଙ୍କ ବୟସ ବି ବଢ଼ିଲା। ମୋ ଅବସ୍ଥା ଦିନକୁ ଦିନ ଦୟନୀୟ ହୋଇ ଚାଲିଥିଲା। ଘର ଭାଗବଣ୍ଟା ହେବା ପରେ ମୋ ଗୁହାଳ ଥିବା ଜାଗାଟା ସାନ ପୁଅ ଭାଗରେ ପଡ଼ିଲା। ଗୁହାଳ ଭାଙ୍ଗି ନିଜ ପାଇଁ ସାନ ପୁଅ ଘର କରିଦେବା ପରେ ମୋତେ ଗଛ ମୂଳରେ ବନ୍ଧାଗଲା। ଖରା ତରାରେ ମୁଁ ସେଇ ଗଛ ମୂଳେ ପଡ଼ି ରହିଲି। କେବେ କାହାର ମନ ହେଲେ ମୋ ଆଗରେ ନଡ଼ା କିମ୍ବା ଘାସ ଟିକେ ପକେଇ ଦେଉଥିଲେ। ନୋହିଲେ ସାରା ଦିନ ଉପାସ ରହିବାକୁ ପଡ଼ୁଥିଲା। ପୁରୁଣା କଥା ମନେପଡ଼ି ସଦାବେଳେ ଆଖିରୁ ଲୁହ ବୋହୁଥିଲା। ମାତ୍ର ସେ ଲୁହକୁ କେହି ଦେଖିପାରୁ ନଥିଲେ। କେବଳ ସାନ ମାଲିକଙ୍କ ପୁଅ ମୋ ପାଖକୁ ଆସୁଥିଲା ଓ କେତେ କ'ଣ ଗପି ଯାଉଥିଲା। ସେ ମୋତେ ବହୁତ ଭଲ ପାଉଥିଲା ଓ ବାପା ମାଆଙ୍କ ନାଲି ଆଖିରୁ ନ ଡରି ଲୁଚେଇ ଲୁଚେଇ ମୋତେ ଖାଇବାକୁ ମଧ୍ୟ ଦେଉଥିଲା। ମୁଁ ସମସ୍ତଙ୍କ ଉପରେ ବୋଝ ହୋଇ ଯାଇଥିଲି ଦିନକୁ ଦିନ। ସେଦିନ କରିମ ମିଆଁ ମାଲିକକୁ କହିଲା ଯେ ପାଖ ବସ୍ତିରେ ବଡ଼ ପର୍ବ ହେବାର ଅଛି। ଯଦି ମାଲିକ ରାଜି ହେବ, ମୋତେ ସେ କିଣିନେବ। ବହୁତ ସମୟ ଯୁକ୍ତି ତର୍କ ପରେ ମାଲିକ ମୋତେ ବିକ୍ରି କରିବାକୁ ରାଜି ହେଲେ ଓ କରିମ ତା ପରଦିନ ସକାଳୁ ମୋତେ ନେଇଯିବ ବୋଲି କଥା ଦେଲା। ସେଦିନ ରାତିରେ ମାଲିକର ସାନ ପୁଅ ରାତି ଅଧରେ ଲୁଚି ଛୁପି ମୋ ପାଖକୁ ଆସିଲା ଓ ବେକରୁ ଦଉଡ଼ି ଫିଟାଇ କହିଲା, ଚାଲିଯା ଚାନ୍ଦ, ଏ ଦୁନିଆରେ ମଣିଷ ଆଉ ନାହାନ୍ତି, ସମସ୍ତେ ଅସୁର ପାଲଟି ଗଲେଣି। ସାନ ପୁଅ ମୁହଁରେ ମୁହଁ ଘଷି ମୁଁ ଏକା ନିଶ୍ୱାସରେ ଦୌଡ଼ିଲି। ତହିଁ ଆରଦିନ ସକାଳୁ ସହରରେ ପହଞ୍ଚିବା ପରେ ପରିବା ବଜାର ପାଖକୁ ଗଲି। ସେଠାରେ କେତେ ଗାଈମାନେ ଥିଲେ, ପେଟପୂରା ଖାଇବାକୁ ମଧ୍ୟ ଥିଲା। ଆରାମରେ ସେଠାରେ କିଛି ଦିନ ରହିଲି। ଦିନ ରାତିରେ ଗୋଟିଏ ବଡ଼ ଟ୍ରକରେ କିଛି ଲୋକ ଆସିଲେ ଓ ଶୋଇଥିବା ଗାଈମାନଙ୍କ ମଧ୍ୟରୁ 20-25ଟି ଗାଈ ଟ୍ରକରେ ଲଦି ନେଇଗଲେ। ମୁଁ ଦୋକାନ ପଛରେ ଲୁଚିଯିବାରୁ ରକ୍ଷା ପାଇଗଲି। ଅନ୍ୟମାନଙ୍କୁ ପଚାରିବାରୁ ଜାଣିଲି ସେମାନେ ସବୁ ଗାଈ ଚୋର, ରାତିରେ ଆସି ରାସ୍ତାରେ ଶୋଇବା ଗାଈମାନଙ୍କୁ ନେଇ ବିକ୍ରି କରିଦିଅନ୍ତି। ମନରେ ଭାବିଲି, ଆମ ଦେହରେ 33 କୋଟି ଦେବତା ବାସ କରିଥିଲେ କ'ଣ ହେବ, ଜୀବନ ଆମର ସବୁଠାରୁ ଘୃଣ୍ୟ। ମୁଁ ରାସ୍ତାରେ ଅନ୍ୟ ଗାଈମାନଙ୍କ ମେଳରେ ଶୋଇଲି। ଲୋକେ ଗାଳି ଦେଲେ, ଛେପ ପକାଇଲେ, ଗରମ ପାଣି ଫୋପାଡ଼ିଲେ, କେବେ କେବେ ମୋଟର ସାଇକେଲ ଚଢ଼ାଇଲେ। ତଥାପି ସେ ଆମକୁ ସେଇ ରାସ୍ତା ଛାଡ଼ି ଗଲୁ ନାହିଁ। ଯିବୁ ବା କୁଆଡ଼େ? ଯୁଆଡ଼େ ଦେଖିବ କେବଳ କଂକ୍ରିଟ ଜଙ୍ଗଲ, ନା ଅଛି ଘାସ ପଡ଼ିଆ ନା ଜଙ୍ଗଲ।
ଆମେ ଯିବୁ କୁଆଡ଼େ, ଖାଇବୁ କ'ଣ, ରହିବୁ କେଉଁଠାରେ, କାହାର ଚିନ୍ତା କରିବାକୁ ସମୟ ନାହିଁ। ସବୁଦିନ ସକାଳୁ ଦେଖେ ଗାଈମାନଙ୍କର ଶବ ମ୍ୟୁନିସିପାଲିଟିର ମେହେନ୍ତର ଟାଣି ଟାଣି ନେବାର। କାହା ଉପରେ ଟ୍ରକ୍ ଚଢ଼ିଯାଇଛି, କିଏ ଖାଇବା ବେଳେ ବ୍ଲେଡ଼ ଗିଳି ଦେଇଛି ତ କିଏ ପଲିଥିନ୍ ଗିଳି ମରିଯାଇଛି। ମୁଁ ମଧ୍ୟ କୌଣସି ଏକ କାରଣରୁ ମରିଯିବି, ସେ କଥା ମୋତେ ଭଲରେ ଜଣା। କରିବି ବା କ'ଣ? ମୋତେ କିଏ ଉଦ୍ଧାର କରିବ? କିଏ ମୋର ଯତ୍ନ ନେବ? କିଏ ମୋର ସ୍ନେହ ଆଦର କରିବ? ଓଡ଼ିଆ ଘରର ଗୌରବ ରୂପରେ ଶୋଭା ପାଉଥିବା ଗୋମାତା ଯେ ଆଜି ରାସ୍ତାରେ ପଡ଼ି ବଞ୍ଚିବା ପାଇଁ ବିକଳ ହୋଇ ଡାକୁଛି, ସେ କଥା କିଏ ବା ଜାଣିବ? ଯେଉଁ ଦୁନିଆରେ ରାସ୍ତା ଉପରେ ଝିଅ ବୋହୂଙ୍କ ଇଜ୍ଜତ ମାଟିରେ ମିଶୁଛି ଓ ମଣିଷ ରକ୍ତରେ ରାସ୍ତା ଲାଲିମା ଧରୁଛି, ସେ ଜାଗାରେ ଆମର ଅସ୍ତିତ୍ୱ ବା କ'ଣ? ଏବେ ମୋ ନିଜ ନାଁ ଭୁଲିଗଲିଣି, ମନେ ରଖିବି ବା କିପରି? ଏତେ ଦିନ ଧରି ମୋତେ କେହି ନାମ ଧରି ଡାକି ନାହାନ୍ତି ଯେ ଚାନ୍ଦ ବୋଲି। ମୁଁ ହେଲି ଚାନ୍ଦ। ଏହା ମୋର ଆତ୍ମକାହାଣୀ।